ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବିବାହ ଯେଉଁ ବନ୍ଧନରେ ଆମେ ଥରେ ଆବଦ୍ଧ ହୋଇଗଲା ପରେ ଆଉ ସାତ ଜନ୍ମ ପାଇଁ ଭାଙ୍ଗି ହୁଏ ନା। ଏମିତି ବିବାହକୁ ନେଇକି ପ୍ରାୟତଃ ଝିଅମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିଥାଏ। ଏଇଟା କେବଳ ଆଜିର ଭିଡ଼ିଓଟି ଝିଅମାନଙ୍କ ପାଇଁ, ଯେଉଁମାନେ ବିବାହ କରିବାକୁ ଯାଉଛନ୍ତି ବା ବିବାହ କରିଛନ୍ତି ମଧ୍ୟ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଝିଅ ପାଖକୁ ଗୋଟେ ପ୍ରସ୍ତାବ ଆସିଥାଏ ଝିଅ ଘରକୁ, ତ ପୁଅଟି ସବୁବେଳେ ଟିକେ ମାନେ ଅଧିକ ବୟସ ରହିଥାଏ। କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଖା ହୁଏ ଝିଅଠାରୁ ପୁଅ ପାଖାପାଖି 10-12 ବର୍ଷ, 15 ବର୍ଷର ବଡ଼ ହୋଇଥାନ୍ତି। ସେଠି ଯଦି ଘର ଲୋକ ରାଜି ହେଉଛନ୍ତି, ତାହେଲେ ଝିଅଟି ମନା କରିଦିଏ ଯେ ସେ ଏତେ ବୟସର ଲୋକ, ମୁଁ ତା ସହିତ ବାହା ହେବିନି। ଆଉ ଯଦି ଝିଅଟି ହଁ କରୁଛି, ତାହେଲେ ଘର ଲୋକ ସେଠି ରାଜି ହୁଅନ୍ତିନି, ନାଇଁ, ଏତେ ବୟସର ପୁଅକୁ ଆମେ ବାହା କରିବୁ ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବା ଉଚିତ, ଆପଣ ଯଦି ସମବୟସ୍କ ବା ଟିକେ କମ୍ 2-4 ବର୍ଷ ବଡ଼ ଛୋଟରେ ବିବାହ କରିବେ, ଅସୁବିଧା କ'ଣ ହେବ ନା, ସେମାନଙ୍କ ଭିତରେ ବୁଝାମଣା ଠିକ୍ ରହିପାରିବ ନାହିଁ। କାହିଁକି ନା ଟିକେ ଅଧିକ ବୟସ ଥିଲେ ତାଙ୍କ ପାଖରେ ବୁଝିବା ଶକ୍ତି ଟିକେ ରହେ। କିନ୍ତୁ ଯଦି ଆପଣଙ୍କ ପାଖରେ ବୟସର ଅନୁଭବ ନଥିବ, ତାହେଲେ ଆପଣ ସେସବୁ ବୁଝିବା ପାଇଁ ଆଗ୍ରହ ପ୍ରକାଶ ହିଁ କରିବେନି। ଯଦି କିଛି ହେଲା, ତାହେଲେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିବେ। ଆଉ ଯଦି କାହା ଘରକୁ ଏମିତି ପ୍ରସ୍ତାବ ଆସିଛି ବା ଟିକେ ବଡ଼ ଅଛନ୍ତି ପୁଅ ଜଣକ, ତାହେଲେ ମୋ ମତରେ ସେଠି ବିବାହ କରିବା ନିହାତି ଦରକାର। କାହିଁକି ନା କେବଳ ବୟସକୁ ଦେଖିକି ବିବାହ କରନ୍ତୁନି ବା କାହାକୁ ଭଲ ପାଆନ୍ତୁ ନାହିଁ। ତା ମାନେ ନୁହେଁ ଯେ 60 ବର୍ଷର ଗୋଟେ ଲୋକକୁ 15 ବର୍ଷର ଗୋଟେ ଝିଅ ବାହା ହେବ, ଏମିତି ନାହିଁ। ଆଟଲିଷ୍ଟ ଗୋଟେ 10-15 ବର୍ଷ କିଛି ଅସୁବିଧା ନାହିଁ। କାହିଁକି ନା ଦେଖନ୍ତୁ, ଆପଣ ଯଦି ବୟସ ଦେଖୁଛନ୍ତି ନା ଟୋକା ଦେଖୁଛନ୍ତି, ବେଶୀ ବୟସ ହେଇନଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଫସିଯିବେ, ପ୍ରାୟ ଜାଗାରେ ଫସିଯିବେ। ହଁ, ତା ମାନେ ନୁହେଁ ଯେ ଟିକେ ବୟସ ହେଇଥିଲେ ସିଏ ଖରାପ ନୁହନ୍ତି। ଖରାପ ତ ସମସ୍ତେ ହୋଇପାରିବେ, ସେମିତି ନାହିଁ। କେହି କାହା କଥା କହିପାରିବେନି, କାହା ମନରେ କ'ଣ ଅଛି କିଏ କହିପାରିବେନି। କିନ୍ତୁ ଦେଖନ୍ତୁ, ଆପଣ ଯଦି ବୟସ ଦେଖି ବାହା ହେବେ, ତାର କିଛି ଗ୍ୟାରେଣ୍ଟି ଅଛି କି? ଆପଣ ଗୋଟେ କମ୍ ବୟସ୍କ ଲୋକକୁ ବାହା ହେବେ, ତାର କିଛି ଗ୍ୟାରେଣ୍ଟି ଅଛି ସେ ଆପଣଙ୍କୁ ଖୁସି ରଖିବ ବୋଲି, ତା ସୁନ୍ଦର ମନଟେ ଥିବ ବୋଲି? କିନ୍ତୁ ଆପଣ ଯଦି ଗୋଟେ ଅଧିକ ବୟସ ଥିବ ବାହା ହେବେ ନା, ମାନେ ଯେଉଁ ପ୍ରସ୍ତାବ ଆପଣଙ୍କର ଘରୁ ଆସିଛି, ଆପଣ ସେଇଟା ବାହା ହେବେ ନା, ତାହେଲେ ସୁବିଧାଟା କ'ଣ ହେବ ନା, କିଛି ନହେଲେ ଆପଣଙ୍କର କଥାଟା ସେ ଗୋଟେ ବୁଝିପାରୁଥିବ। ଆଉ ଯିଏ ଟିକେ ଅଧିକ ବୟସରେ ବାହା ହୁଅନ୍ତି, ସେମାନେ ଜାଣିଛନ୍ତି ଯେ ମୁଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସବୁକିଛି ସେ ଜାଣିଥାନ୍ତି। କ'ଣ କଲେ ସଂସାରର ଗାଡ଼ିଟି ମୋର ସୁରୁଖୁରୁରେ ଚାଲିପାରିବ। ଆଉ ହଁ, ଗୋଟେ କାହାଣୀଟିଏ କହୁଛି। ଗୋଟେ ଘରକୁ ପ୍ରସ୍ତାବ ଆସିଲା, ଦୁଇଟି ପ୍ରସ୍ତାବ। ଗୋଟିଏ ପୁଅ ଇଞ୍ଜିନିୟର, ଗୋଟିଏ ବୋଲି ପୁଅ, ବୟସ ମାତ୍ର 24 ବର୍ଷ, ଝିଅଟିକୁ 21 ବର୍ଷ। ବିବାହ ପ୍ରସ୍ତାବ ଆସିଲା। ତା ପରେ ପରେ ଆଉ ଗୋଟେ ପ୍ରସ୍ତାବ ଆସିଲା, ପୁଅଟିକୁ 35 ବର୍ଷ, ପୁଅଟି ଛୋଟିଆ ମୋଟିଆ ବିଜନେସ୍ କରୁଛି। ତ ଯେ ଦୁଇଟା ପ୍ରସ୍ତାବ ଆସିଲା ଭିତରେ ସବୁ ଦେଖା ଦେଖି ହେଲା ଭିତରେ ବହୁତ ଭିତରେ ଗୋଟେ ଆଲୋଚନା କଲା ପରେ ଝିଅ ଘର ନିଷ୍ପତ୍ତି ନେଲେ ଯେ ଆମେ ସେ ଇଞ୍ଜିନିୟର ପୁଅଟିକୁ ବିବାହ କରିବୁ। ଏଇ ଯେଉଁ ଅଧିକ ବୟସ୍କ ଲୋକଟିକୁ ମନା କରିଦେଲେ, 35 ବର୍ଷ ଲୋକଟିକୁ ମନା କରିଦେଲେ ଯେ ନା, ତମ ବୟସ ଅଧିକ ହେଇଯାଉଛି, ଆମ ଝିଅର ମନ ପାରୁନି, ଆମର ବି ପସନ୍ଦ ହେଉନି। ବିବାହ ହେଲା ସେ ଇଞ୍ଜିନିୟର ଯୁବକ ସହିତ। ବିବାହର 2 ବର୍ଷ 3 ମାସ, 2 ମାସ 3 ମାସ ଚାଲିଗଲା। ଚାଲିଗଲା ପରେ ସେଇ ଯେଉଁ ଇଞ୍ଜିନିୟର ପୁଅ ଜଣକ ସବୁଦିନ ରାତିରେ ପ୍ରଚୁର ମଦ୍ୟପାନ କରି ଆସି ତାଙ୍କ ସ୍ତ୍ରୀଙ୍କୁ ପ୍ରଚୁର ବିବିଧ ମାଡ଼ ମାରୁଥିଲେ। ମାନେ ଯେଉଁ ମାଡ଼ କହିହେବନି, ଏତେ ଅକଥନୀୟ ଅତ୍ୟାଚାର କରୁଥିଲେ। କିଛି କଥା ନଥିବ, ମଦ ପିଇକି ଆସିବେ, ବାସ୍ ବାଡ଼େଇବେ।
ପଇସା ପର୍ଯ୍ୟାପ୍ତ, କିନ୍ତୁ କ'ଣ ହେବ, ସୁଖ କିଛି ନାହିଁ। କିନ୍ତୁ ଏଇ ଯେଉଁ 35 ବର୍ଷ ପୁଅଟି, ସେ ବି ଗୋଟେ ଜାଗାରେ ବାହା ହେଲା, ସେଇ ଗାଁ ଲୋକ। କିନ୍ତୁ ସିଏ ଯେଉଁ ସ୍ତ୍ରୀଟିକୁ ବାହା ହେଲା, ତାକୁ କେବେ ସେ ହାତ ଦେଇନି, ତାର ମଦ ଅଭ୍ୟାସ ନାହିଁ, କୁ ଅଭ୍ୟାସ ନାହିଁ, କୁସଙ୍ଗ ନାହିଁ। ଆଉ ଯଦି ବି ଘରେ କିଛି ସେମିତିକାର ପାଟିତୁଣ୍ଡ ହେଉଛି ନା, ତାହେଲେ ସେ ସବୁବେଳେ ବୁଝେଇବାକୁ ଚେଷ୍ଟା କରୁଛି। ହାତ ଉଠିବା ତ ଦୂରର କଥା, ସେଗୁଡ଼ା ଭାବୁନି। ଏସବୁ ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି? ଆପଣ କମ୍ ବୟସ୍କ ଦେଖିକିରି, ଧନୀ ଦେଖିକି ଆପଣ ବାହା ହେଇଯିବା ଉଚିତ, ନା ଆପଣ ଅଧିକ ବୟସ ହେଉଛି ପଛେ ଗୋଟେ ଭଲ ସୁନ୍ଦର ମନଟି ଦରକାର, ଆପଣଙ୍କୁ କେୟାର କରୁଥିବା ଲୋକ ବାହା ହେଉଥିବା ଉଚିତ? ମୋ ମତରେ ତ ଯେ କେୟାର କରୁଛି ସେ ଲୋକ ବାହା ହେବା ନିଶ୍ଚିତ ଉଚିତ। ତ ଏମିତି ଗଲା ଭିତରେ ସେଇ ଯେଉଁ ପୁଅ ଝିଅ ଜଣକ, ସେଇ ଝିଅଟି ଦିନେ ଗାଁକୁ ଆସିଥିଲା, ଏଇ ପୁଅ ସହିତ ଦେଖା ହେଲା। ଇଏ ତ ପଚାରିଲେ, ଆଉ ମୋ ସହିତ ତ ବିବାହ ଲାଗିଥିଲା, ବାହାଘର ଲାଗିଥିଲା, ତମେ ମନା କରିଦେଇଥିଲ, ତମେ ଖୁସିରେ ଅଛ ତ? ଝିଅ ଜଣକ କାନ୍ଦିଲା, କହିଲା, ସବୁଠୁ ହତଭାଗିନୀ ମୁଁ ଯେ ମୁଁ ତମ ପରି ଲୋକକୁ ଛାଡ଼ି ଗୋଟେ କମ୍ ବୟସ୍କ ଲୋକ ଭାବିକି, ଧନୀ ଲୋକ ଭାବିକି ତାକୁ ବାହା ହେଇଥିଲି, କିନ୍ତୁ ଆଜି ମୁଁ ପସ୍ତଉଛି। କିନ୍ତୁ ତମ ସ୍ତ୍ରୀ ତମ ପାଖରେ ରାଣୀ ପରି ଅଛି। ହଁ, ତମେ କମ୍ ପଇସା ରୋଜଗାର କଲେ କ'ଣ ହେଲା, କିନ୍ତୁ ତମେ ତାକୁ ଖୁସିରେ ରଖିଛ। କିନ୍ତୁ ମୁଁ ଖୁସି କ'ଣ ଆଜି ଯାଏଁ ଜାଣିପାରିଲିନି। ତେଣୁ କେବେ ବି ବୟସ ଅଧିକ କିମ୍ବା ଅଧିକ ପଇସା ତାର ଅଛି, ଅଧିକ ଟଙ୍କା ଅଛି, ଏସବୁ ଦେଖିକି ବାହା ହୁଅନ୍ତି ନାହିଁ। ଯଦି ବିବାହ କରିବାର ଅଛି, ଉପଯୁକ୍ତ ବରପାତ୍ର ଦେଖିକି ବିବାହ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଖୁସିରେ ହିଁ ରହିବେ। କାହାର ବୟସ ଅଧିକ ଅଛି ହେଇଯାଇଛି ମାନେ ନୁହଁ ଯେ ସେ ପୁଅ ନୁହନ୍ତି। କାହାର ବୟସ ଅଧିକ ହେଇଯାଇଛି ମାନେ ନୁହଁ ଯେ ସେ ବିବାହ ହେବାର ଯୋଗ୍ୟ ତାଙ୍କର ନାହିଁ, ଯୋଗ୍ୟତା ନାହିଁ। ନିଜେ ପଚାରନ୍ତୁ ନିଜକୁ ଯେ ମୁଁ ଯେଉଁ ଏଇ 24 ବର୍ଷ ପିଲାଟା ଗୋଟେ ଜଣେ ବାହା ହେବ, ସେ ମୋତେ ଖୁସି ରଖିପାରିବ ତ? ଆଉ ଯଦି ସିଏ ଖୁସି ରଖିପାରିବନି, ତାହେଲେ ମୁଁ 36 ବର୍ଷ ପିଲାଟାକୁ ବାହା ହେଇକି ଅସୁବିଧା କ'ଣ? ତେଣୁ ବୟସକୁ କେବେ କମ୍ପେୟାର କରନ୍ତୁ ନାହିଁ। ସବୁବେଳେ ଦେଖନ୍ତୁ ସୁନ୍ଦର ମନ, ସୁନ୍ଦର ହୃଦୟ, ଆଉ ତୁମକୁ ବୁଝି ବିଚାରି ପାରୁଥିବା ଏବଂ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିପାରୁଥିବା ଲୋକଟିଏ, ତାହେଲେ ଦେଖିବେ ଆପଣଙ୍କ ସଂସାର ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ସୁହାଇଥିବ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନଙ୍କ ମନକୁ ଦୁଃଖ ହୋଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।